ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। ନିଜକୁ ନିଜେ ଭଗବାନ ବୋଲାଉଥିବା ଭଣ୍ଡ ସାରଥୀ ଆଜି ମଧ୍ୟ ଚୌଦ୍ୱାର ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ରହିଛି। କିନ୍ତୁ ସେପଟେ ସାରଥୀଙ୍କ ଅନୁଗତ ଭକ୍ତମାନେ ବାଙ୍କି ବାରିମୂଳା ଆଶ୍ରମଠାରେ ସତ୍ସଙ୍ଗ କରୁଛନ୍ତି। ସାରଥୀ ଅରଫ ସନ୍ତୋଷ ରାଉଳର ଫଟୋଚିତ୍ରକୁ ଫୁଲ, ଚନ୍ଦନ, ଧୂପଦୀପ ଦେଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଭଣ୍ଡ ସାରଥୀକୁ ଜନସାଧାରଣରେ ଜଗନ୍ନାଥଙ୍କ ଅବତାର ବୋଲି ଦାବି କରୁଛନ୍ତି। ଯୌନ ନିର୍ଯାତନା, ଧାର୍ମିକ ବିଶ୍ୱାସ ନାଁରେ ଠକାଇ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ସଙ୍ଗୀନ ଅପରାଧରେ ଜଡ଼ିତ ଥିବା ସାରଥୀ ଏବେ ଯାଏ ଜେଲରୁ ମୁକୁଳି ନାହିଁ। କିନ୍ତୁ ତାର ଅନୁଗତ ଭକ୍ତମାନେ ବିପୁଳ ସଂଖ୍ୟାର ଲୋକଙ୍କୁ ଧର୍ମବାଣୀ କହି ପ୍ରବର୍ତ୍ତାଉଛନ୍ତି ଏବଂ ଜନସାଧାରଣରେ ସାରଥୀଙ୍କୁ ଭଗବାନ ବୋଲି ଦାବି କରୁଛନ୍ତି। ସେହିଦିନ ବାଙ୍କି ବାରିମୂଳା ଆଶ୍ରମର ଦୃଶ୍ୟ ଭାବିଲେ ଜମାରୁ ଆଖିରୁ ବିଶ୍ୱାସ ହେଉନାହିଁ। ହଜାର ହଜାର ସଂଖ୍ୟାର ଭକ୍ତମାନେ ସତ୍ସଙ୍ଗରେ ନାଚୁଛନ୍ତି, ଗାଉଛନ୍ତି, ସାରଥୀଙ୍କର ପ୍ରବଚନ ନାମକୀର୍ତ୍ତନରେ ନିଜକୁ ଲୀନ କରିଦେଇଛନ୍ତି। ବା, ଏ କି ଚମତ୍କାର! କାଲି ଯିଏ ଜନସାଧାରଣଙ୍କ ଆଖିରେ ବାବା ସାରଥୀରୁ ଭଣ୍ଡ ସାରଥୀ ସାଜିଥିଲା, ଆଜି ସେ କିପରି ଘରେ ଘରେ ପୂଜା ପାଉଛି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ଆଖି ଥାଇ ବି ଅନ୍ଧ ସାଜୁଛନ୍ତି କି ନିରୀହ ଜନତା, ନା ସାରଥୀ ବାନ୍ଧି ଦେଇଛନ୍ତି ତାଙ୍କ ଆଖିରେ ଅନ୍ଧ ପୁଟୁଳି? ଏହା ସାରଥୀଙ୍କ କିଛି ନୂଆ ଷଡ଼ଯନ୍ତ୍ର ନୁହେଁ ତ ବୋଲି ମନରେ ସନ୍ଦେହ ଆସୁଛି। ଖବର ମୁତାବକ ସାରଥୀକୁ ଜାମିନ ମିଳିଛି, କିନ୍ତୁ କିଛି ସର୍ତ୍ତରେ, ଯାହା ତାଙ୍କ ପାଇଁ କଷ୍ଟକର। ସାରଥୀ ବାରିମୂଳା ଆଶ୍ରମରେ ଆଉ ରହିପାରିବେ ନାହିଁ କି ବହୁରୂପୀ ବେଶରେ ଆଉ ପ୍ରବଚନ ଦେଇପାରିବେ ନାହିଁ ଏବଂ ଧାର୍ମିକ ଶୋଭାଯାତ୍ରାରେ ଲୋକଙ୍କୁ ଏକତ୍ର କରି ଅଞ୍ଚଳରେ ଆଧିପତ୍ୟ ବିସ୍ତାର କରିପାରିବେ। ପୋଲିସର ବିନା ପରାମର୍ଶରେ ସେ କେଉଁଠିକି ମଧ୍ୟ ଯାଇପାରିବେ ନାହିଁ। ତିନୋଟି ମୁଖ୍ୟ ଅପରାଧରେ ଛନ୍ଦି ହୋଇଥିବା ସାରଥୀକୁ ପୂର୍ବରୁ ଗୋଟିଏ କେସ୍ରେ ଜାମିନ ମିଳିଥିଲା। ଏବେ ଅନ୍ୟ ଏକ କେସ୍ଟିକୁ ଜାମିନ ମିଳିଛି ଏବଂ ସ୍ଥଗିତ ଥିବା କେସ୍ଟିକୁ ଜାମିନ ନ ମିଳିବା ପର୍ଯ୍ୟନ୍ତ ସାରଥୀ ଜେଲରୁ ମୁକୁଳି ପାରିବେ ନାହିଁ। ମୁଁ ଶିବଶଙ୍କର ପତି, ପର୍ଦ୍ଦା ଫ୍ଲାସ୍।